ଜବରଦଖଲକାରୀଙ୍କୁ ଉଚ୍ଛେଦ। ଝାରସୁଗୁଡ଼ା ସହରର ପ୍ରସନ୍ନ ପଣ୍ଡା ଛକଠାରୁ ବଢ଼େଇମୁଣ୍ଡ ଛକ ପର୍ଯ୍ୟନ୍ତ NH 49 ରାସ୍ତାର ପ୍ରଶସ୍ତିକରଣ ପାଇଁ ଏନ୍ଏଚ୍ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ରାସ୍ତା କଡ଼ରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ରାସ୍ତା କଡ଼ରେ ଥିବା ଦୋକାନୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଥଇଥାନ କରି ଉଚ୍ଛେଦ କରିବା ପାଇଁ ଦୋକାନୀମାନେ ଦାବି ଜଣାଇଛନ୍ତି। ତେବେ ଆଜି ସକାଳଠାରୁ ଏହି ପ୍ରକ୍ରିୟା ଚଳିବା ସହ ପୋଲିସ ଫୋର୍ସ ଉପସ୍ଥିତ ରହି ଉଚ୍ଛେଦ କରାଉଛି।
ସିଚୁଏସନ୍ କ'ଣ ରହିଛି ଆଉ ଆପଣ ସବୁ କ'ଣ ପଦକ୍ଷେପ?
ଏଇଟା ଆମର ବେହେରାମାଲ ଛକ, କିଷାନ ଛକରୁ ପ୍ରସନ୍ନ ପଣ୍ଡା ଛକ ପର୍ଯ୍ୟନ୍ତ ଏନ୍ଏଚ୍ର ପୋଜିସନ୍ ଅଛି। ଏଇଟା ଇନଫ୍ୟାକ୍ଟ ଏନ୍ଏଚ୍ର ରୋଡ଼ ଏଇଟା। ତ କିଛି ଲୋକ ଏଠି ଅନଅଥରାଇଜ୍ ପୋଜିସନ୍ରେ ଅଛନ୍ତି, ଏନକ୍ରୋଚମେଣ୍ଟ କରିକି ଅଛନ୍ତି। ତାଙ୍କୁ ଏନ୍ଏଚ୍ର ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ତାଙ୍କୁ ପ୍ରପର୍ ନୋଟିସ୍ ଦେଇକରି ଭଙ୍ଗାଯାଉଛି। ଏଥିରେ ଆଜି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ଦିନେ 2 ଦିନ ଲାଗିବ ଏଇଟା ସମ୍ପୂର୍ଣ୍ଣ ହେବା ପାଇଁ। ଆଉ ଯାହା ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସେ ଦାୟିତ୍ୱରେ ଆମର ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଆଉ ଆମର ମାଜିଷ୍ଟ୍ରେଟ୍ ଚାରିଟା ଅଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ନାହିଁ, ଆଉ ସବୁ ନର୍ମାଲ୍ ଚାଲିଛି। ଆଉ ଆଗକୁ ମଧ୍ୟ ଆମେ ଆଶା କରିବୁ ଲୋକଙ୍କର କୋଅପରେସନ୍ ରହିବ। ଆଉ ଏଇଟା ଏନ୍ଏଚ୍ରେ ଯାହା ଯାହା ଷ୍ଟ୍ରକ୍ଚର୍ ଅଛି, ସେମାନେ ନିଜେ ନିଜେ ମଧ୍ୟ ଖୋଲୁଛନ୍ତି, ଆପଣମାନେ ଦେଖିଥିବେ। ତ ଲୋକଙ୍କର କୋଅପରେସନ୍ ମଧ୍ୟ ଅଛି, ସେମାନେ ନିଜେ ନିଜେ ଭେକେଟ୍ କରୁଛନ୍ତି।
ପ୍ରତିବର୍ଷ?
ନାଇଁ, ଦେଖନ୍ତୁ, ଷ୍ଟେର କ'ଣ ଭ୍ୟାଲିଡ଼ିଟି ଷ୍ଟେର କ'ଣ ଭ୍ୟାଲିଡ଼ିଟି ଅଛି ଆଉ କୋର୍ଟ ଦେଉଛନ୍ତି ଷ୍ଟେ, ତାକୁ ଆମେ ଦେଖିବୁ, ତର୍ଜମା କରିବୁ, ସେଥିରେ କେତେ ଭ୍ୟାଲିଡ଼ିଟି ଅଛି, ସେ ଷ୍ଟେ ବର୍ତ୍ତମାନ ଇନଫୋର୍ସ ଅଛି କି ନ ଅଛି, ସେଇଟା ଆମେ ଦେଖିବୁ।
ସମସ୍ତଙ୍କ ପାଇଁ ସମାନ। ସାର୍, ଆଜି ଯେଉଁ NH 49କୁ ଆଜି 100 ଫୁଟ କ୍ଲିୟରେନ୍ସ କରୁଛନ୍ତି, ତା ଉପରେ କ'ଣ କହିବେ?
ଆମର ଏଇଟା NH 49ର ଏନକ୍ରୋଚମେଣ୍ଟ ଗୁଡ଼ାକ ସେଣ୍ଟରରୁ 100 ଫୁଟ ଭିତରେ ଭଙ୍ଗା ଯାଉଛି। ରୋଡ଼ ୱାଇଡେନିଂ ହେବ, ତାପରେ ଆମର ପ୍ଲାଣ୍ଟେସନ୍ ପ୍ରପୋଜାଲ୍ ଅଛି, ସେଥିପାଇଁ ଏଇଟା ଭଙ୍ଗା ଯାଉଛି ଆମର।
ଗତ ବର୍ଷ ମଧ୍ୟ ସେଇ ଭଙ୍ଗା ଯାଇଥିଲା, କିନ୍ତୁ କିଛି ଅମାନ୍ୟ ଯେଉଁଟା ରହିଛନ୍ତି, ସେମାନେ ହାଇକୋର୍ଟର ପ୍ରଶ୍ରୟ ନେଉଛନ୍ତି। ତା ଉପରେ ଆଜି ବର୍ତ୍ତମାନ କ'ଣ କହିବେ?
ସେଇଟା ତ ଆମର ଅଛନ୍ତି ମାଜିଷ୍ଟ୍ରେଟ୍ ସାହେବ ଗୁଡ଼ାକ ନିଯୁକ୍ତି ଅଛନ୍ତି, ସେଥିପାଇଁ ସେ ସାର୍ମାନେ ଯାହା ଡିସିଜନ୍ ଦେବେ। ହାଇକୋର୍ଟ ଯେଉଁମାନେ ଷ୍ଟେ ନେଇଛନ୍ତି, ସେଇଟା ଭେରିଫାଏ କରାହେବ ଡକୁମେଣ୍ଟ ଗୁଡ଼ାକ। ତାପରେ ସେଇଟା ଆକ୍ଚୁଆଲି ଯୁକ୍ତିଯୁକ୍ତ ଆକ୍ଚୁଆଲି ଠିକ୍ ଡକୁମେଣ୍ଟ ଦେଇଛନ୍ତି କି ନାହିଁ। ଯଦି ଠିକ୍ ନାହିଁ ହେଲେ ସେଇଟା ଭଙ୍ଗାଯିବ।
ଏଥିରେ ନିରୀହମାନେ ବଳି ପଡ଼ୁଛନ୍ତି, ବାହୁବଳ, ଅର୍ଥବଳ ଏବଂ ରାଜନୈତିକ ଦଳମାନେ ଚାଲାକି କରୁଛନ୍ତି।
ସେଇଟା ଆପଣ ଠିକ୍ କହୁଛନ୍ତି।
ତା ଉପରେ ଆପଣ କ'ଣ କହିବେ?
ଆପଣ ଠିକ୍ କହୁଛନ୍ତି। ଆକ୍ଚୁଆଲି ଆମେ ଯେଉଁମାନଙ୍କର ଷ୍ଟେ ଅର୍ଡ଼ର ଅଛି, ସେମାନଙ୍କୁ ତାର ଡକୁମେଣ୍ଟ ଭେରିଫାଏ କରିକି ତାଙ୍କଟା ହେଲେ ଭାଙ୍ଗିବା ପାଇଁ ଚେଷ୍ଟା କରିବା। ଆଉ ନିରୀହମାନଙ୍କ ନିୟମ ତ ସମସ୍ତଙ୍କ ପାଇଁ ସମାନ, ବୁଝିଲେ କି ନାହିଁ? ଆଉ ସେଥିପାଇଁ ତ ସରକାର ସହମତ, ଆଉ କ'ଣ କରିବା?
ତ ଆପଣ ଯଦି କହୁଛନ୍ତି ଆଇନର ଉଲ୍ଲଂଘନ କରିବା ଏକ ଅପରାଧ, ତ ହାଇକୋର୍ଟ କେଉଁଭଳି ଭାବରେ ତାଙ୍କୁ 15 ଦିନ ତଳେ ପୁଣି ହାଇକୋର୍ଟ ତାଙ୍କୁ ଅର୍ଡ଼ର ଦେଇଯାଇଛି ଏବଂ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, ତାକୁ 15 ଦିନ ଭିତରେ କୌଣସି ଷ୍ଟେ ଅର୍ଡ଼ର ଦେଇନି, ବୁଝିଲେ? ଆମେ ଦେଖୁଥିଲୁ, ଭେରିଫିକେସନ୍ କରୁଥିଲୁ ଡକୁମେଣ୍ଟ, ସେଟା ଆଗର ଡକୁମେଣ୍ଟ ଗୁଡ଼ାକ, ଏବେ କୌଣସି ଡକୁମେଣ୍ଟ
ଆମ ହାତରେ ବର୍ତ୍ତମାନ ଲାଗିଛି ଗୋଟେ ଏକ୍ସକ୍ଲୁସିଭ ଯାହାକି ହାଇକୋର୍ଟର ଅର୍ଡ଼ର। ତା ଉପରେ ଆପଣ ଆଇନ ଯଦି କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
ନାଇଁ ସାର୍, ସେଇଟା ଆମେ ହାଇକୋର୍ଟର ଅର୍ଡ଼ରକୁ ମାନିକି ଚଲିବା। ଆଉ ପୁଣି ସେଟା ଠିକ୍ ଅଛି ହେଲେ ତାକୁ କିଛି ହାଇକୋର୍ଟ ଅର୍ଡ଼ରକୁ କିଛି ଦିନ ତା ଡକୁମେଣ୍ଟ ଭେରିଫାଏ କରିବା, ନହେଲେ ଭାଙ୍ଗିବା, ମାଜିଷ୍ଟ୍ରେଟ୍ ସାହେବ ସେମିତି କହୁଛନ୍ତି।
ଯେହେତୁ ବାରମ୍ବାର ଲୋକ ଅମାନ୍ୟ ହିସାବରେ କାର୍ଯ୍ୟକଳାପ କରୁଛନ୍ତି, ମାଜିଷ୍ଟ୍ରେଟ୍ କହୁଛନ୍ତି ଏହା ଏକ ଏନ୍ଏଚ୍ର ଦାୟିତ୍ୱ।
ସାର୍।
ଏନ୍ଏଚ୍ର ଗୋଟେ ଦାୟିତ୍ୱ ଥାଇ ମଧ୍ୟ ନିରୀହମାନେ ବଳି ପଡ଼ିଗଲେଣି ବାରମ୍ବାର।
ସାର୍।
କିନ୍ତୁ ଏଥିରେ ବାହୁବଳ ଏବଂ ରାଜନୈତିକ ଦଳକୁ ପ୍ରଶ୍ରୟ ଦିଆଯାଉଛି, ତାପରେ ଆପଣ କ'ଣ କହିବେ?
ନାଇଁ, ସେମିତି ଦିଆହେବନି। ସମସ୍ତଙ୍କ ପାଇଁ ନିୟମଟା ସମାନ, ବୁଝିଲେ? ଆଉ ସାର୍ମାନେ ତ ଅଛନ୍ତି, ସେଥିପାଇଁ ସବୁ ନିୟମଟା ସମାନ ରଖିକି ସମସ୍ତଙ୍କର ଭଙ୍ଗା ହେବ। ଆଉ ଷ୍ଟେ ଅର୍ଡ଼ର ରଖିଲେ ମଧ୍ୟ ସେଟା ତାର ଡକୁମେଣ୍ଟ ଦେଖିକିରି ଭଙ୍ଗା ହେବ। ଆଉ ହେଲା, thank.
ଝାରସୁଗୁଡ଼ାରୁ ଡିକେ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।